ବଉଲ। ପାଦ ନୂପୁର ମୋର ଛମ ଛମ, କୋଇଲି ସୁରେ ଗୀତ ମୋ ପ୍ରମାଣ। ପାଦ ନୂପୁର ମୋର ଛମ ଛମ, କୋଇଲି ସୁରେ ଗୀତ ମୋ ପ୍ରମାଣ। ଆଖି ଦିଶୁଅଛି ମୋ ନୀଲି ନୀଲି, ସଖୀ ଦେଖିବାକୁ ଚାହାଣି ବାଲି। ଆଖି ଦିଶୁଅଛି ମୋ ନୀଲି ନୀଲି, ସଖୀ ଦେଖିବାକୁ ଚାହାଣି ବାଲି। କୋଶଲଗଡ଼େ ହେଲି ଜନ୍ମ, ଜନ୍ମ, ଜନ୍ମ। ପାଦେ ନୂପୁର ମୋର ଛମ ଛମ, କୋଇଲି ସୁରେ ଗୀତ ମୋ ପ୍ରମାଣ। ପାଦେ ନୂପୁର ମୋର ଛମ ଛମ। ଆଲେ ବଉଲମାନେ, ତମେମାନେ ସବୁ ମନ ଧ୍ୟାନ ଦେଇକି ଶୁଣୁଛ ତ? ଏ ବଉଲ, ବର୍ଷା ନାମ ମୋର, ଦିଶୁଛି ସୁନ୍ଦର କୁଚି କୁଚି ମୋ ବାଲ। କୋଶଲଗଡ଼ ମୋ ବାସଘର, ଶଙ୍କର ମୋ ପିଅର। ବର୍ଷା ନାମ ମୋର, ଦିଶୁଛି ସୁନ୍ଦର କୁଚି କୁଚି ମୋ ବାଲ। କୋଶଲଗଡ଼ ମୋ ବାସଘର, ଶଙ୍କର ମୋ ପିଅର। ବୟସ ମୋର 16-17, ଲୋକେ ଦେଖି ହୋଇବେ ପାଗଳ। ଦୁର୍ଗେଶ କରେ ପ୍ରଣାମ। ପାଦ ନୂପୁର ମୋର ଛମ ଛମ, କୋଇଲି ସୁରେ ଗୀତ ମୋ ପ୍ରମାଣ। ପାଦ ନୂପୁର ମୋର ଛମ ଛମ, କୋଇଲି ସୁରେ ଗୀତ ମୋ ପ୍ରମାଣ। ଆଖି ଦିଶୁଅଛି ମୋ ନୀଲି ନୀଲି, ସଖୀ ଦେଖିବାକୁ ଚାହାଣି ବାଲି। ଆଖି ଦିଶୁଅଛି ମୋ ନୀଲି ନୀଲି, ସଖୀ ଦେଖିବାକୁ ଚାହାଣି ବାଲି। କୋଶଲଗଡ଼େ ହେଲି ଜନ୍ମ, ଜନ୍ମ, ଜନ୍ମ। ପାଦେ ନୂପୁର ମୋର ଛମ ଛମ, କୋଇଲି ସୁରେ ଗୀତ ମୋ ପ୍ରମାଣ। ପାଦେ ନୂପୁର ମୋର ଛମ ଛମ। ଆଲୋ ସଖୀ ଜ୍ୟୋତ୍ସ୍ନା।
ହ୍ୟାଲୋ।
ସଖୀ ସରିତା ଲୋ। ଏ ସଖୀ ଲିପ୍ସା।
ହ୍ୟାଲୋ ଅପା।
ସଖୀ ଝରଣା।
ହ୍ୟାଲୋ ଅପା।
ଏଇ ଦେଖ, ସଦ୍ୟ ପ୍ରସ୍ଫୁଟିତ ଅନେକ ପୁଷ୍ପ ମଧ୍ୟରେ ସେଇ ଗୋଲାପ ଫୁଲଟି ସମସ୍ତଙ୍କ ଠାରୁ କିପରି ନିଆରା ଦିଶୁଛି ଲୋ ସଙ୍ଗାତେ।
ହ୍ୟାଲୋ, ହଁ।
ତମେମାନେ ସମସ୍ତେ ଦେଖିପାରୁଛ ତ?
ହ୍ୟାଲୋ।
ସତରେ ବୋଉଲ?
ହ୍ୟାଲୋ।
ହଁ। ଆଲେ ସଙ୍ଗାତମାନେ, ବଉଲ ଲୋ, ଦେଖ, ଆସିଲା ବେଳଠୁ ଖାଲି ମୁଁ ଖାଲି କହିବାକୁ ଯାଉଛି, ତମେମାନେ କଣ କିଛି କହିବନି କି ଲୋ ସଙ୍ଗାତେ?
କହିବୁ ଲୋ ଅପା।
ତାହେଲେ କାହିଁକି ସେମିତି ମୁହଁ ଫୁଲେଇଛ ଲୋ?
ହେଲେ ଅପା, ଆମେ କଣ ନ କହିକି ରହିପାରିବୁ କି ଲୋ?
ହଁ। ତମେ କଣ କହିବ?
ହଁ।
ସତରେ ସାଙ୍ଗ?
ଶୁଣିବା ତ ଅପା?
ନିଶ୍ଚୟ ଶୁଣିବି ସାଙ୍ଗ।
ମନରେ ଧରିବନି ତ ଲୋ?
ହଉ, ଠିକ ଅଛି ବାବା।
ତାହେଲେ ଶୁଣିନିଅ ଲୋ ଅପା।
ତାହେଲେ କୁହ।
ଏ ଭଉଣୀ।
ହଁ।
କହିଦେବା ଲୋ, ଚାଲ।
ହଁ ଲୋ। ଏ ଲାଲ ମିର୍ଚା।
ଆରେ ସଙ୍ଗାତେ।
ଜଣା ପଡୁଛେ।
ସାଉଲା ପରେ ସାତରା ତାକେ ଯୌବନ ତମର ଉଛଲି ଯାଉଛେ। ସାଉଲା ପରେ ସାତରା ତାକେ ଯୌବନ ତମର ଉଛଲି ଯାଉଛେ।
ଆଲୋ ଏ ସଙ୍ଗାତେ।
ଆଲୋ।
ତମେ କଣ କହୁଛ ଲୋ? ମୁଁ ତ ଜମାରୁ ବି ବୁଝିପାରୁନି ମ।
ସତ କି ଲୋ?
ସତରେ।
ହେଲେ ଅପା।
ହଁ।
ଆହୁରି ଟିକେ ଅଛି ମା।
ଆହୁରି ଅଛି?
ହଁ।
ଆହୁରି ଏମିତି କଣ ଅଛି ଯେ?
ତାହେଲେ ଶୁଣିବ ନା?
ହଁ ସଖୀ, ମୁଁ ମନ ଧ୍ୟାନ ଦେଇକି ଶୁଣୁଛି।
ତାହେଲେ ଶୁଣଲୋ। ପ୍ରେମରେ ପଡ଼ିଛ ଅପା, କଥା ତୁମ ଜଣା ଗଲାନ। କାହାକେ ତମେ ଭଲ ପାଉଛ, ଖୋଲି କରି କହିଦିଅ। ପ୍ରେମରେ ପଡ଼ିଛ ଅପା, କଥା ତୁମ ଜଣା ଗଲାନ। କାହାକେ ତମେ ଭଲ ପାଉଛ, ଖୋଲି କରି କହିଦିଅ। ରାଜକୁମାର କଳାକାର, ରାଜକୁମାର।
ଆଲୋ ଏ ସଙ୍ଗାତି ମାନେ, ସତରେ ତମେ କଣ ସତ କହୁଛ ସାଙ୍ଗ?
ହ୍ୟାଲୋ।
ମତେ 16 ପୁରିକି 17 ହେଲାଣି?
ହଁ।
ହଁ, ତମେ ମାନେ ଠିକ କଥା କହୁଛ ଲୋ।
ହ୍ୟାଲୋ।
ହେଲେ ତମେ ମାନେ ଆଉ ମତେ ଜମାରୁ ବି କିଛି କଥା କୁହନି ଲୋ। ମତେ ନା ଭାରି କଷ୍ଟ ହଉଛି ଲୋ।
ସତେ କି ଲୋ?
ସତରେ ବାବା। ଆଲୋ ଏ ସଙ୍ଗାତେ, ତମେ ଯୋଉ କଥାଟା କହୁଛ ନା, ତମେ ଠିକ କଥା କହୁଛ।
ହଁ।
କାହିଁକି ନା ମତେ ତ ଏଯାଏଁ 16 ପୁରିକି 17 ହେଲା, ସେଇଥିପାଇଁ ବୋଧେ ମତେ ନା ଏ ବୟସରେ ନା ମତେ ଘରେ ରହିବାକୁ ମନ ଲାଗୁଛି, ନା ମତେ ବାହାରେ ରହିବାକୁ ମନ ଲାଗୁଛି ଲୋ।
ସତେ କି ଲୋ?
ହଁ ଲୋ ସାଙ୍ଗ, କେମିତି ଲାଗୁଛି ତମେ ମାନେ ଶୁଣିବ ସାଙ୍ଗ?
ହ୍ୟାଲୋ।
ଏ ବଉଲା। ସଖୀ ମଧୁମଲ୍ଲୀ ଟଗର, ତମ କଥା ଶୁଣି ମତେ କାହିଁକି କେଜାଣି ଲାଗୁଅଛି ଡର ଡର। ସଖୀ ମଧୁମଲ୍ଲୀ ଟଗର, ତମ କଥା ଶୁଣି ମତେ କାହିଁକି କେଜାଣି ଲାଗୁଅଛି ଡର ଡର। ସୌଲପୁରୀ ମତେ ହେଇଛ 17, ରୂପ ଗୁଣେ ମୁଇଁ ଦିଶୁଛ ସୁନ୍ଦର। ସୌଲପୁରୀ ମତେ ହେଇଛ 17, ରୂପ ଗୁଣେ ମୁଇଁ ଦିଶୁଛ ସୁନ୍ଦର। କେନ୍ତା କଥା ନାଇଁ କହ ଲାଗୁଛେ ଡର। ସଖୀ ହେନା ମଧୁମଲ୍ଲୀ ଟଗର, ତମ କଥା ଶୁଣି ମତେ କାହିଁକି କେଜାଣି ଲାଗୁଅଛି। ସଖୀ ହେନା ମଧୁମଲ୍ଲୀ ଟଗର, ତମ କଥା ଶୁଣି ମତେ କାହିଁକି କେଜାଣି ଲାଗୁଅଛି ଡର ଡର। ପ୍ରେମର କଥା ତୁମେ କହୁଛ ବଉଲ, କିଛି ମତେ ଜଣା ନାହିଁ। ସପନେ ଆସି ତମେ ମତେ କହୁଛ କାହାକେ ପାଇଛୁ ତୁଇ। ପ୍ରେମର କଥା ତୁମେ କହୁଛ ବଉଲ, କିଛି ମତେ ଜଣା ନାହିଁ। ସପନେ ଆସି ତମେ ମତେ କହୁଛ କାହାକୁ ପାଇଛୁ ବୋଲି। ସଙ୍ଗାତ ତୁମର କଥା ବୁଝି ମୁଁ ପାରୁନି, ଘରର କଥା ମତେ କିଛି ଜଣା ନାହିଁ। ସଙ୍ଗାତ ତୁମର କଥା ବୁଝି ମୁଁ ପାରୁନି, ଘରର କଥା ମତେ କିଛି ଜଣା ନାହିଁ। ଧୀରେ ଧୀରେ ଦୂର କରେ ବିଚାର। ସଖୀ ନା ମଧୁମଲ୍ଲୀ ଟଗର, ତମର କଥା ଶୁଣି ମତେ କାହିଁକି କେଜାଣି ଲାଗୁଅଛି। ସଖୀ ନା ମଧୁମଲ୍ଲୀ ଟଗର, ତମର କଥା ଶୁଣି ମତେ କାହିଁକି କେଜାଣି ଲାଗୁଅଛି ଡର ଡର। ସଖୀ ନା ମଧୁମଲ୍ଲୀ ଟଗର, ତମର କଥା ଶୁଣି ମତେ କାହିଁକି କେଜାଣି ଲାଗୁଅଛି ଡର ଡର।
ଆରେ ଏ ସଙ୍ଗାତେ, ତମେ ମାନେ ସବୁ ମନ ଧ୍ୟାନ ଦେଇକି ଶୁଣିଲ ତ?
ହଁ।
ଆରେ ସାଙ୍ଗ ଲୋ, ଆମେ ତ ଏଠିକି ଆସିବାଟା ବହୁତ ସାଙ୍ଗ ସମୟ ହେଇଗଲା ଲୋ ସଙ୍ଗାତେ।
ହ୍ୟାଲୋ।
ଦେଖ ଦେଖ ଦେଖ, କ୍ଷଣ ନ ଦେଖିଲେ ତ ମୋ ବାପା ମତେ ନିଶ୍ଚୟ ଖୋଜନ୍ତି ଲୋ। ଏବେ ନା ସେ ନିଶ୍ଚୟ ମତେ ଖୋଜୁଥିବେ।
ହ୍ୟାଲୋ।
ଆମେ ଏଠି ଆସିବାଟା ତ ବହୁତ ସମୟ ହେଇଗଲାଣି। ଆମେ ଏଠୁ ଆଉ ଜମାରୁ ବି ବିଳମ୍ବ କରିବାନି, ଆମେ ଶୀଘ୍ର ଶୀଘ୍ର ଚାଲିଯିବା ଲୋ।
ଠିକ ଅଛି ଲୋ।
ହଁ।
ଯିବା ତ ନିଶ୍ଚୟ।
ହଁ।
ପୁଣି ଆଉ ଥରେ ଆସିବା ତ ଲୋ ଅପା?
ନିଶ୍ଚୟ ଆସିବା ଲୋ। ଏଥର ଯାଇକି ବାପାଙ୍କୁ ଆମେ ଅନୁମତି ମାଗିବା, ସେ ପୁଷ୍ପ ଉଦ୍ୟାନକୁ ଯିବା ଲୋ।
ହଁ ଲୋ ଅପା।
ହଁ।
ଚାଲ।
ଚାଲ ଚାଲ, ଶୀଘ୍ର ସେ ବାପାଙ୍କ ଅନୁମତି ମାଗିବା ଆଉ ସେଇ ପୁଷ୍ପ ଉଦ୍ୟାନକୁ ବୁଲିଯିବା ଲୋ ସଙ୍ଗାତେ।